ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ତ ହେଉଛି ସରସ୍ୱତୀ ପୂଜା। ତ ଏତେ ବଡ଼ ସରସ୍ୱତୀ ପୂଜା ମ୍ୟାଡ଼ାମଙ୍କର। ମ୍ୟାଡ଼ାମ୍ ଏବେ ଶୋଇଛନ୍ତି। ତ ଡାକି ଡାକି ସେ ଉଠୁନି ଜମାରୁ ବି। ତା ବାବିଙ୍କୁ ଡାକି ଡାକି ସେ ଉଠିଗଲେ, ତାପରେ ୟାଙ୍କୁ ଡାକିବାକୁ ପଡ଼ୁଛି। ଏ ବାପ ଝିଅ ଦୁଇଟା ଯାକ, ତାଙ୍କୁ ନ ଡାକିଲେ ସେ ଉଠିବେନି ଜମାରୁ ବି। ୟାକୁ ଡାକ, ତାକୁ ଡାକ। ମୋ ଝିଅ ସବୁବେଳେ ଯଦି ଆଗ ଉଠି ଯାଇଥିବ, ମାମା ବାବିଙ୍କୁ ଯା ଡାକିବ। ମୁଁ କହିଲି, ଆରେ ତୁମ ଦୁଇ ଜଣଙ୍କୁ ଡାକି ଡାକି ମୋର ସମୟ ଯାଉଛି, ମୋତେ କିଏ ଡାକୁଛ କହିଲ? ମୁଁ ତ ମନକୁ ଉଠୁଛି ନା ନାହିଁ? ତ ମେହେନ୍ଦି ଲଗେଇଥିଲା ଯେଉଁ, ସେଇଟା ଦେଖାଉଥିଲା, ମାମା ମୋର କେତେ ସୁନ୍ଦର ପାଚି ଯାଇଛି। ତ ତାକୁ ପୁଣି ରେଡ଼ି କରିଦେଲି ଯାଇକି ସାଙ୍ଗେ ସାଙ୍ଗେ। ରୁହି ବି ଆମର ଆଜି ଖଡ଼ି ଛୁଇଁବ, ସିଏ ବି ପୁରା ମେହେନ୍ଦି ଲଗେଇ ଦେଇଥିଲା କାଲିଠୁ। ତ ସମସ୍ତେ ବି ପୁରା ନ୍ୟୁ ନ୍ୟୁ ଡ୍ରେସ୍ ପିନ୍ଧିକି ରେଡ଼ି। ଆମ ଗାଁରେ ଯେଉଁ ପୂଜା ହେଉଛି ସରସ୍ୱତୀ ପୂଜା, କ୍ଲବ୍ ଘରଟି ସେଇଠି ଦେଖାଯାଉଥିଲା ଯେଉଁଟା, ସେଇଠି ପୂଜା ହେଉଛି। ତ ଇଏ ଆମକୁ ନେଇକି ଗଲେ ଛାଡ଼ିବା ପାଇଁକା, ମାହିକୁ ଆଉ ମୋତେ। ତ ପୂଜା ଆକ୍ଚୁଆଲି କହିଥିଲେ ଯେ ସ୍କୁଲରେ ମେସେଜ୍ କରିଥିଲେ ଯେ 9ଟାରେ ପୂଜା ଆରମ୍ଭ ହେବ, କିନ୍ତୁ ସବୁବେଳେ ଲେଟ୍ ହେଇଯାଏ ପୂଜା ସରିଲା ବେଳକୁ, ମାନେ ଆରମ୍ଭ ହେଲା ବେଳକୁ। ତ ସେଥିପାଇଁକା ମୁଁ ଘର କାମ ସବୁ ଅଧା ଅଧି ସାରିକି ମୁଁ କହିଲି ପଳେଇବି, ଲେଟ୍ରେ ତ ପୂଜା ସରେ। କିନ୍ତୁ ଯାଇକି ଦେଖିଲା ବେଳକୁ ପୂଜା ସବୁ ସରିଲାଣି, ପୁଷ୍ପାଞ୍ଜଳି ବି ଦିଆ ସରିଲାଣି। ତ ଏଇଥର ଟିକେ ଜଲ୍ଦି ପୂଜା ହେଇଯାଇଛି, ଯେହେତୁ ଭାଇନାଙ୍କର ସବୁଆଡ଼େ ଘର ପ୍ରତିଷ୍ଠା ହେରିକା ଥିଲା, ସବୁ ପୂଜା ଅଲଗା ଆଡ଼େ ଯିବାର ଥିଲା। ତ ସେଥିପାଇଁକା ଭାଇନା ଏଥର ଜଲ୍ଦି ପଳେଇ ଆସିଛନ୍ତି। ଆଉ ପ୍ରାୟ ସବୁ ପେରେଣ୍ଟସ୍ ମାନେ ସବୁ ଲେଟ୍ରେ ଯାଇଛନ୍ତି, ଏଇଆ ଭାବିକି ଯେ ଭାଇନା ଲେଟ୍ରେ ଆସୁଛନ୍ତି ତ ସବୁବେଳେ ଲେଟ୍ରେ ଆସୁଥିବେ ବୋଧେ ଆଉ। କିନ୍ତୁ ଦେଖିଲା ବେଳକୁ ପୂଜା ସରିଗଲାଣି ଆମେ ଗଲାବେଳକୁ। ତ ମୁଁ ଯାଇକି ଭୋଗଟା ଯେଉଁ ନେଇଥିଲି ଦେଇ ଦେଇଥିଲି ଭୋଗ କରିବା ପାଇଁକା। ବହୁତ ସାରା ପିଲା ଖଡ଼ି ଛୁଉଁଥିଲେ। ସରସ୍ୱତୀ ପୂଜାରେ ତ ଖଡ଼ି ଛୁଇଁଲେ ଭଲ କୁହନ୍ତି, ମାନେ ପିଲାମାନେ ଦୁଷ୍ଟାମି ବେଶୀ କରିବେନି, ପାଠରେ ମନ ଦେବେ। କିନ୍ତୁ ଗଣେଶ ପୂଜାରେ କୁହନ୍ତି ଯେ ମାନେ ଖଡ଼ି ଛୁଆଇଲେ ପିଲାମାନେ ଦୁଷ୍ଟ ହୁଅନ୍ତି, ପାଠ ପଢ଼ନ୍ତି କିନ୍ତୁ ଦୁଷ୍ଟାମି ଟିକେ କରନ୍ତି। ତ ସେଥିପାଇଁ ପ୍ରାୟ ସବୁ ପିଲାମାନେ ସରସ୍ୱତୀ ପୂଜାରେ ଖଡ଼ି ଛୁଅନ୍ତି। ତ ମାହି, ମୁଁ ଆଉ ବାକି ସବୁ ପେରେଣ୍ଟସ୍ ମାନେ ଯେଉଁମାନେ ପଛରେ ଯାଇଥିଲୁ ଆମେ, ତ ଆମେ ସବୁ ପୁଷ୍ପାଞ୍ଜଳି ଦେଇଦେଲୁ। ଭାଇନା ବି କହିଲେ ହଉ ଠିକ୍ ଅଛି, ଯେଉଁମାନେ ପଛରେ ଆସନ୍ତି ସେମାନେ ପୁଣି ପୁଷ୍ପାଞ୍ଜଳି ଦେବେ ନା ନାହିଁ, ତାଙ୍କର ବି ମନ ଦୁଃଖ ହେବ। ତ ସେଥିପାଇଁ ଭାଇନା କହିଲେ ହଉ ସମସ୍ତେ ରେଡ଼ି ହେଇଯାଅ, ଫୁଲ ଧରିକି ପୁଷ୍ପାଞ୍ଜଳି ଦେବ। ତ ଭାଇନା ଯାଇକି ମନ୍ତ୍ର ଉଚ୍ଚାରଣ କଲେ, ବାକି ଆମେ ସବୁ ଛିଡ଼ା ହେଇଯାଇଥିଲୁ ଫୁଲ ଧରିକି। ମାହି ତ କହୁଥାଏ ମୋତେ ଆହୁରି ଫୁଲ ଦେ ମାମା, ଆହୁରି ଫୁଲ ଦେ, ମୁଁ ପୁଷ୍ପାଞ୍ଜଳି ଦେବି। ତ ମୁଁ ତ ଦୁଇଟା ତିନିଟା ଖଣ୍ଡେ ଫୁଲ ଧରିଥିଲି, ତାକୁ ଆଉ ଟିକେ ଫୁଲ ଦେଇଦେଲି। ତ ସେପଟେ ପୁଷ୍ପାଞ୍ଜଳି ଦିଆ ଚାଲିଥାଏ। ବାକି ପେରେଣ୍ଟସ୍ ମାନେ ଯେଉଁମାନଙ୍କର ସରିଯାଇଥିଲା ସେମାନେ ତ ସବୁ ପଳାଉଥାନ୍ତି, ମାନେ ପୂଜା ସାରିକି ସବୁ ପଳାଉଥାନ୍ତି। ତ ଇଏ ବି ବାହାରେ ୱେଟ୍ କରିଥିଲେ, ମୋତେ ଫୋନ୍ କରିଥିଲେ। ସେତିକିବେଳେ ମୁଁ ଫୋନ୍ ସାଉଣ୍ଡ ଶୁଣୁଥିଲି, କିନ୍ତୁ ଫୋନ୍ ଉଠାଇ ପାରୁନଥିଲି, ପୁଷ୍ପାଞ୍ଜଳି ଯେହେତୁ ଦିଆହେଉଥିଲା। ତ ମୋର ଭୋଗଟା ବି ମ୍ୟାଡ଼ାମ୍ ସେପଟେ ନଡ଼ିଆ ହେରିକା ଭାଙ୍ଗି ଦେଇଥିଲେ। ତ ରାକ୍ଷୀ ଦିଦି ଆମର ଗୋଟେ ପେନ୍ ଦେଇଥିଲେ ଦୁଇଟା, ତାଙ୍କର ପୂଜା କରିବା ପାଇଁକା, ଯେହେତୁ ତାଙ୍କର +2 ପରୀକ୍ଷା ଅଛି ଆଗକୁ। ତ ମୋ ହାତରେ ପେନ୍ ଦୁଇଟା ଦେଇ ଦେଇଥିଲେ, କହିଲେ ପୂଜା କରି ଆଣିବ। ତ ମୁଁ ତାଙ୍କ ପେନ୍ ଦୁଇଟା ନେଇଯାଇଥିଲି। ତ ଏଇଠି ପିଲାମାନେ ଦେଖନ୍ତୁ, ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ପ୍ରଣାମ କରିଛନ୍ତି ଠାକୁରଙ୍କୁ ପୁଷ୍ପାଞ୍ଜଳି ଦିଆ ସାରିଲା ପରେ। ତ ପେନ୍ଟା ମୁଁ ଭାଇନାଙ୍କୁ ଦେଇଦେଲି। ମୁଁ କହିଲି ଭାଇନା ଟିକେ ପେନ୍ଟାକୁ ମନ୍ତ୍ର କରିଦିଅନ୍ତୁ, ପରୀକ୍ଷା ଅଛି ଝିଅର, +2 ପରୀକ୍ଷା, ସାଇନ୍ସ ପରୀକ୍ଷା, ତ ଟିକେ କରିଦିଅନ୍ତୁ। ଭାଇନା ଟିକେ ମନ୍ତ୍ର କରିଦେଇଥିଲେ। ତ ପେନ୍ଟା ନେଇ ଆସିଲି। ମାହି ସେପଟେ କାହା ସହିତ ଗୋଟେ ବାଡ଼ିଆ ବାଡ଼ି ହେଇଯାଇଥିଲା ତା ଫ୍ରେଣ୍ଡ ସହିତ, ମୋତେ ଯାଇକି ଡାକିକି ନେଉଥିଲା, ମା ସେ ଦେଖିବୁ କିଏ ମୋତେ ବାଡ଼େଇଛି, କିଏ ମୋତେ ପେଲିଛି, ଆସିକି ମୋତେ ଡାକୁଥିଲା। ତ ମୁଁ ଗଲାବେଳକୁ ସେ ପିଲା ହିଁ ନଥିଲା। ମୁଁ କହିଲି ହଉ ଠିକ୍ ଅଛି, ସେ ପଳେଇବଣି, ଚାଲେ ଆଉ କ'ଣ ଦେଖିବୁ। ତ ତାକୁ ପୁଣି ଏପଟକୁ ନେଇକି ଆସିଲି। ମୁଁ କହିଲି ଚାଲେ ତ ଫଟୋ ଉଠେଇବୁ। ଜମାରୁ ବି ଆସୁନଥିଲା। କହିଲା ନା ସେ ଆସିବ, ଏଇଟା ଅଛି, ସିଏ କାହିଁ ମୋତେ ପେଲିଲା, କାହିଁ ମୋତେ ବାଡ଼େଇଲା, ତୁ ଆସେ ତା କଥା ବୁଝିବୁ। ମୁଁ କହିଲି ହଉ ହଉ ଠିକ୍ ଅଛି, ଚାଲେ ତ ଫଟୋ ଉଠେଇବୁ ଆଗ, ଦେଖିବା ଠାକୁରଙ୍କ ପାଖେ ଫଟୋ ଉଠେଇବୁ ନା ନାହିଁ। ତ ଏମିତି ସବୁ କହିକି ତାକୁ ନେଇ ଆସିଲି ଟିକେ ଭିତରକୁ। ତାପରେ ମ୍ୟାଡ଼ାମ୍ ମାନେ ସବୁ ଟିଫିନ୍ର ଆରେଞ୍ଜମେଣ୍ଟ ବି କରିଥିଲେ ପିଲାମାନଙ୍କ ପାଇଁ, ଗୋଟେ ଗୋଟେ ପ୍ୟାକେଟ୍ ପୁଡ଼ିଆ। ତ ମାହି ତାର ପ୍ୟାକେଟ୍ଟା ନେଇ ଆସିଲା, କହିଲା ମୁଁ ଖାଇବି କ'ଣ ଗୋଟେ। ତାକୁ ଦେଲି ଖୋଲିକି, ସେ ମିଠା ଟିକେ ଲାଗୁ ଖାଇଲା, ଆଉ ଖାଇଲାନି, ଅଳ୍ପ ଟିକେ ଖାଇଦେଲା, ତାକୁ ଥୋଇ ଦେଇ ଗଲା ହାତ ଧୋଇବା ପାଇଁ। ତାର ଖାଲି ହାତ ଧୋଇବା ଦରକାର, ମାନେ ଯାହା ବି ସେ କରୁ ଖାଲି ପାଣିରେ ଯେମିତି ହେଲେ ଲାଗିବା ଦରକାର। ପଛରେ ପୁଣି ବି ଆହୁରି 2-3 ଜଣ ପେରେଣ୍ଟସ୍ ଆସିଲେ ପିଲାମାନଙ୍କୁ ଧରିକି, ସେମାନେ ବି ତାପରେ ଯାଇକି ଆଉ ଥରେ ପୁଷ୍ପାଞ୍ଜଳି ଦେଲେ।
ବସିକି ବସିକି ଗଲା ଖା। କ'ଣ ଖାଉଛୁ? କ'ଣ ସେଇଟା? କାହାର ଫେଭରେଟ୍ ସମୋସା? ମୋଟୁର ଫେଭରେଟ୍ ନା? ବୁବୁ ଏଇଠି ବସିକି ଟିଫିନ୍ ଖାଉଛି ତାର, ସ୍କୁଲରେ ଦେଇଛନ୍ତି ଏଇଟା, ସବୁ ପିଲାମାନଙ୍କୁ ଦିଆହେଇଛି। ମିଠା ଟିକେ ଖାଇବ, ସମୋସା ଟିକେ ଖାଇବ ନା? ରାଗ ଟିକେ ମିଠା ଟିକେ ନା, ଦୁଇଟା ଖାଇବୁ। ଇଏ ହେଉଛି ବୁବୁର ଫ୍ରେଣ୍ଡ ଜୋହନ। ତମ ମାମା ଆସିଛନ୍ତି, ବାବା କେତେବେଳେ ଯିବ ଘରକୁ? କିଏ ଆସିବେ ନେବାକୁ ଜାଣିନ? ଖାଇଦେ ଖାଇଦେ, ଖାଉନୁ। ହଁ, ଆଉ ଥରେ।
ମାମା, ଏଇଟା ହେଲା ଆଇସ୍କ୍ରିମ୍, ଆଉ ଏଇଟା ହେଲା ମେକଅପ୍, ଆଉ ଏଇଟା ହେଲା ଚେନ୍, ଆଉ ଏଇଟା ହେଲା ଚନ୍ଦନ, ଆଉ ଏଇଟା ହେଲା ଗେଣ୍ଡୁ।
କ'ଣ ହବ?
କୋଉଟା ଛୁଇଁବୁ?
ମୁଁ କୋଉଟା ଛୁଇଁବି? ଆଇସ୍କ୍ରିମ୍ ଦେ, ଆଇସ୍କ୍ରିମ୍ ଦେ, ଖାଇବି।
ପାଗଳ, ମୁଁ ମିଛରେ କହୁଥିଲି।
ମିଛ କହିଲେ କ'ଣ?
ସରି ସରି।
ମିଛ କହିଲେ କ'ଣ ହବ?
ସରି।
ତୋତେ କ'ଣ କହିଥିଲି? ମିଛ କହିଲେ ଆଁ ବଡ଼ ପାଟିରେ ବଡ଼।
ମୋ ବାପା।
ମୋ ବାପା କ'ଣ ଗୁନ୍ତିରେଇ କହିଦେଉଛୁ? ମିଛ କହିଲେ?
ମିଛ କହିଲେ ବାପା।
ସତ କହିଲେ?
ଜଗନ୍ନାଥ।
ମହାପାପଟା ଦିକିନି କହୁଛୁ ନା?
ମାମା, କୋଉଟା ଛୁଇଁବୁ ଛୁ?
ଗେଣ୍ଡୁ।
ଗେଣ୍ଡୁ ସେଠୁ ଆଣିକି ଦେବି।
ଏଇଟା ସହଜ ଉପାୟ ନା? ଆଉ ଯଦି ମେକଅପ୍ କହିଥାନ୍ତି ତାହେଲେ?
ତାହେଲେ ଘରକୁ।
ଘରକୁ ଯାଇଥିଲେ ଦେଇଥାନ୍ତୁ, ମୋରି ମେକଅପ୍ ମୋତେ ଦେଇ ଦେଇଥାନ୍ତୁ ନା?
ଟିକେ ଜାଣିକି କୁହ ଯେ।
ଲଗେଇବିନି ମୁଁ। କାହିଁକି ହଉଛୁ?
ତୁ କଣ ପାଇଁ ଏମିତି ହଉଛୁ?
ମତେ ଲଗେଇଲାଣି ମାନେ ନିଜେ ଲଗେଇ। ହବନି, ହବନି, ଥାଉ, ଖୋଲିଦେ, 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 ଖୋଲିଦେ।
ମୁଣ୍ଡଟା ଦେଖେ।
ପୂଜା ତ ଆମର କେତେବେଳୁ ସରିଯାଇଥିଲା, କିନ୍ତୁ ଆମେ ୱେଟ୍ କରିଥିଲୁ। ମୋ ସାନ ଭାଇ ଆସିଲା, ଆମକୁ ନେଇକି ଯିବେ, କାହିଁକିନା ଇଏ ତ ଫୋନ୍ କଲେ ଯେତେବେଳେ ଆମେ ପୁଷ୍ପାଞ୍ଜଳି ଦେଉଥିଲୁ ସେତେବେଳେ ଫୋନ୍ କରିଥିଲେ। ମୁଁ ଫୋନ୍ ଉଠାଇ ପାରିଲିନି ଯେହେତୁ ସେ ପଳେଇଲେ। ମୁଁ 2 ମିନିଟ୍ ପରେ ଫୋନ୍ କଲାବେଳକୁ ସେ ଯାଇକି ଦୋକାନ ଖୋଲି ସାରିଲେଣି। ଆଉ କ'ଣ ଦୋକାନ ବନ୍ଦ କରିକି ଆସିପାରିବେ ନା କ'ଣ? ତ ମୁଁ ସାନ ଭାଇକି ଫୋନ୍ କଲାବେଳକୁ ସେ କହିଲା ଯେ ମୁଁ ଟିକେ ବ୍ୟସ୍ତ ଅଛି, ବ୍ରସ୍ ଫ୍ରସ୍ କରୁଛି, ଯିବି। ତ ଆମେ ଟିକେ ସେଇଠି ସ୍କୁଲ ଭିତରେ ବସିଥିଲୁ ଟିକେ, ଯେଉଁଠିକି ପୂଜା ହେଉଥିଲା ସେଇଠି ଟିକେ ବସିଥିଲୁ। ତ କିଛି ସମୟ ୱେଟ୍ କଲା ପରେ ସେ ଆସିଲା, ତାପରେ ଆମେ ବାହାରିଲୁ। ମାହି ତ ତା'ର ଗୋଟେ ସ୍ୟାଣ୍ଡେଲ୍ ପିନ୍ଧିକି ଯାଇଥାଏ ଯେ ତାକୁ ପିନ୍ଧିବା ପାଇଁ ତାକୁ ଲାଗୁଥାଏ 5ରୁ 7 ମିନିଟ୍ ଖଣ୍ଡେ। ତ ତାକୁ ପିନ୍ଧା ପିନ୍ଧି କରିକି ଆସିଲା। ବାକି ପିଲା ସବୁ ପଳେଇଥିଲେ, କେତେ ସାରା ପିଲା, ଆଉ ବେଶୀ ପିଲା ନଥିଲେ। ତ ସେ ଆସିଲା ଯେଉଁଠୁ ମାହି ଆଉ ମୁଁ 2 ଜଣ ଯାକ ତା ସହିତ ପଳେଇ ଆସିଲୁ। ଘରକୁ ଆସିଲା ବେଳକୁ ପାଖାପାଖି 11ଟା ପାଖାପାଖି ହେଇଯାଇଥିଲା, 11ଟା ପରେ ହେଇଯାଇଥିଲା ବୋଧେ। ତ ଘରକୁ ଆମେ ପଳେଇ ଆସିଲୁ। ତ ବାକି ବହୁତ ସାରା ପୂଜା ବି ହେଉଥିଲା। ମାଆଙ୍କର ପୂଜା ଯେହେତୁ ବହୁତ ଜାଗାରେ ପୂଜା ହେଉଥିଲା। ଆମ ଗାଁରେ ତ ସେଠି ପୂଜା ହେଉଥିଲା, ଆମର କ୍ଲବ୍ ଘରଟି। ସେପଟେ ଆସିଲା ବେଳକୁ ମୁଁ ଭାଇକି ମୁଁ କହିଲି ଟିକେ ସ୍ଲୋ କରିକି ନେଇ ଠାକୁରଙ୍କୁ ଦେଖିକି ଯିବା ଟିକେ। ତ ସେ ଟିକେ ବାଇକ୍ ସ୍ଲୋ କରିଦେଇଥିଲା, ଆମେ ଟିକେ ଠାକୁରଙ୍କୁ ସେଠି ବି ଟିକେ ଦର୍ଶନ କରିଦେଇକି ଆସିଲୁ। ଦେନ୍ ଘରକୁ ଆସିଲୁ। ଆସିଲା ପରେ ମାହିକୁ ଆଉ ମୋତେ ସେଇଠି ଘରଟି ଛାଡ଼ିଦେଲା। ମାହି ଯାଇକି ତା ମାମୁଁକୁ ବାଏ କରିଦେଲା। ଦେନ୍ ଆମେ ଘରକୁ ଆସିଲୁ। ଆସିଲା ପରେ ପୁଣି ରୋଷେଇ ତ ଅଧା ଅଧି ସବୁ ହେଇଯାଇଥିଲା, ପ୍ରାୟତଃ ସବୁ ସରିଯାଇଥିଲା। ତ ମାହିକୁ ଯାଇକି ମୁଁ ଖୁଆଇବାକୁ ପଳେଇଲି, ବାପାଙ୍କୁ ବି ଖାଇବାକୁ ଦେଇ ଦେଇଥିଲି। ଆଜି ତ ସବୁ ସାଧାରେ ଅରୁଆ ଭାତ, ଡାଲମା, ଛୁଇଁ ଭଜା ହେଇଥିଲା, ଛୁଇଁ ବିନ୍ ଆଳୁ ସବୁ ଭଜା ହେଇଥିଲା। ମାହି ତ ଛୁଇଁ ଟିକେ ଭଲ ପାଏ ଖାଇବା ପାଇଁକା। ପାମ୍ପଡ଼ ବି ଛଣା ହେଇଥିଲା। ତ ଏପଟେ ମୋଟୁ ପତଲୁ ତା'ର ଫେଭରେଟ୍ କାର୍ଟୁନ୍ ଟିଭି ଦେଖି ଦେଖି ମ୍ୟାଡ଼ାମ୍ ଏଠି ଖାଉଛନ୍ତି। ଆଜି ତ ପାଠ ପଢ଼ାପଢ଼ି ନାହିଁ, ଆଜି ଖାଲି ଖେଳ ବୁଲ ଏଇସବୁରେ ଚାଲିବ ଦିନ। ତ ଟିକେ ଶୋଇକି ଉଠିଲା ପରେ ବାପା ପୁଣି ତା ପାଇଁ କ'ଣ କୁରକୁରେ ନେଇକି ଆସିଥିଲେ, ସେଇଟା ବସିକି ଖାଉଥାଏ। ମୁଁ କହିଲି, ଆରେ ତୋର ଆଜି ଓଷା ପରା, ତୁ କ'ଣ କୁରକୁରେ ଖାଇଲାଣୁ? ଆଜି ସରସ୍ୱତୀ ପୂଜାରେ କୁରକୁରେ ଖାଇଲାଣୁ ନା? ହଁ, ଟିକେ ଇଚ୍ଛା ହେଲା ତ ଖାଇଦେଲି। ଆଉ ପାଠ ପଢ଼ାପଢ଼ି ନାହିଁ କି ଆଜି କିଛି ବି ନାହିଁ, ପାର୍ଟି ବି କରାକରି ନାହିଁ, ଆଜି ପୁରା ଫ୍ରି ପୁରା ସିଏ। ତ ଭାଇ କେଉଁଠି ଗୋଟେ ତାଙ୍କର ଥିଲା ଘର ପ୍ରତିଷ୍ଠା ଥିଲା, ସେଇଠୁ ଆଣିଥିଲେ କ'ଣ ରସମଲେଇ ଆଣିଥିଲେ, ଦହିବରା ହେରିକା ସବୁ ଆଣିଥିଲେ, ତାକୁ ଟିକେ ଖାଉଥିଲା। ଦେନ୍ ସେ ତାର ଯାଇକି ସବୁ ଖେଳନା ସବୁ ଦେଖନ୍ତୁ ସବୁ ବିଛେଇ ଦେଇଛି ଆଜି ଖଟ ଉପରେ ସାରା। ତ ମୁଁ ଏପଟେ ଟିକେ ସିଲେଇ କରୁଥିଲି ବସିକି, ଗୋଟେ ବେଡ଼ସିଟ୍ ସିଲେଇ କରିବାର ଥିଲା, 2ଟା ବେଡ଼ସିଟ୍ ଜଏଣ୍ଟ କରିକି ସିଲେଇ କରିବାର ଥିଲା। ତ ମୁଁ ଏପଟେ ଟିକେ ସିଲେଇ କରିବାକୁ ପଳେଇ ଆସିଲି। ଆଉ ମାହି ତାର ଖେଳନା ସବୁ ଧରିକି ଖେଳୁଥିଲା। ବହୁତ ଦିନ ପରେ ଆଜି ସେ ତାର ପୁରୁଣା ଖେଳନା ସବୁ ଧରିକି ଖେଳୁଛି, ନହେଲେ ତ ଏମିତିରେ ତାକୁ ଟାଇମ୍ ହୁଏନି ଏତେ ଖେଳନାରେ ସବୁ ଖେଳିବା ପାଇଁକା। ଆଜି କିଛି ରୋଷେଇବାସ ବି କରିବାର ନଥିଲା, କାହିଁକିନା ଭୋଜି ସବୁ ଆସିଯାଇଥିଲା, ଯେଉଁ ଘର ପ୍ରତିଷ୍ଠା ଭୋଜି, ଖାଲି ରୁଟି ବନାହେଲା ଘରେ। ତ ଆମେ ସବୁ ଭୋଜି ଯାହା ବି ଆସିଥିଲା ସେସବୁ ଖାଇ ଦେଇଥିଲୁ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।